ନମସ୍କାର, ଜୟ ଜଗନ୍ନାଥ। ମୁଁ ସରସ୍ୱତୀ, ମୁଁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଭଲରେ ରୁହନ୍ତୁ। ହଉ, ଆଜିର ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, ମାନେ ଲେଟ୍ରେ ଷ୍ଟାର୍ଟ ହେଉଛି କହିଲେ ରୋଷେଇ ଭିତରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ଆଉ ମା ବି ଆଜି ବିଲକୁ ପଳେଇଛନ୍ତି, ସେଥିପାଇଁ। ଆଉ ଆଜି ଆମ ଘରକୁ ଆସିଛନ୍ତି ଦେଇରେ ନନାରେ, ଆଉ ତାଙ୍କ ପାଇଁ ସ୍ପେଶାଲ୍ ହେଉଛି ଆଜି ମଟନ୍। ଆଉ ଏପଟେ ଚାଲିଛି ମୋର ରୋଷେଇ। ମାନେ ଆଜି ଓଦା ଚୁଲିରେ ବି ରୋଷେଇ କଲେ, ଯଦି ନ ରୋଷେଇ କରିବି ସେ ଶୁଖିବନି। ଆଉ ମୁଁ ଭାବୁଥିଲି ମାନେ ମଟନ୍ ରୋଷେଇଟା ୟାଙ୍କୁ କରେଇଦେବି, କିନ୍ତୁ ହେଇପାରିଲାନି, କାରଣ ଜଣେ ନାନା ହେବେ, ସିଏ ପଡ଼ି ଦେଇଛନ୍ତି, କ'ଣ ହେଇଛି ମୁଁ ବି ଜାଣିନି। ସେ ତାଙ୍କୁ ମେଡ଼ିକାଲ ନେଇକି ପଳେଇଛନ୍ତି, ସେଥିପାଇଁ। ହଉ, ଚାଲ ଯିବା ଆଜିର ବ୍ଲଗ୍ରେ। ମାନେ ଆଜି ରୋଷେଇ ଭିତରେ ଏତେ ବ୍ୟସ୍ତ, ରୋଷେଇ ଘର ପୁରା ଯେମିତି ଅଳିଆ ଖାନା।
ରୋଷେଇ ସରିଲା ପରେ ବି କାମ ସରିବନି, ଆହୁରି ରୋଷେଇ ଘର ସଫା କରିସାରିଲା ପରେ ସରିବ। ଟିକେ ପୂର୍ବରୁ ଏତେ ଖରା ହେଉଥିଲା ଯେ ମାନେ ଖାଲି ଝାଳ ବହି ଯାଉଥିଲା। ଏବେ ସାଙ୍ଗେ ସାଙ୍ଗେ ମେଘୁଆ ହେଇକି ସେ ଘଡ଼ଘଡ଼ି, ଲାଇଟିଂ, ତା ସହିତ ପୁରା ପାଗ ବିଗିଡ଼ିଗଲା।
ଦେଇରେ ନନାରେ ଆସିଥିଲେ, ମୁଁ ଭାବୁଥିଲି ଆଜିର ବ୍ଲଗ୍ଟା ପୁରା ମୋର ମାନେ ବହୁତ ବଢ଼ିଆ ହେବ, ହେଲେ କିଛି ହେଲାନି। ମାନେ ଦେଇ ତାଙ୍କ ବଡ଼ ଝିଅକୁ ଛାଡ଼ିକି ଆସିଥିଲେ, ନନା ଖାଇ ବସିଛି, ସେ ଖାଲି ବାର ବାର ଫୋନ୍ କଲେ, ମାନେ ଅଧାରୁ ଉଠିକି ପଳେଇଲା। ମାନେ ମୁଁ ବି ଖାଇକି ସାରିନଥିଲି, ସେମାନେ ସମସ୍ତେ ଆଗେ ଖାଇଥିଲେ, ମୁଁ ପଛେ ଖାଇଥିଲି। ମୁଁ ଖାଇବା ପୂର୍ବରୁ ଉଠିକି ପଳେଇଲେ ସେମାନେ, କି ବ୍ଲଗ୍ କରିବି ଆଉ? ମାନେ ଏକୁଟିଆ ଏତେ କାମ ଭିତରେ ମୁଁ ବି ଆଉ ବ୍ଲଗ୍ କରିପାରିଲିନି। ଆଉ ଏ ବର୍ଷାର କିଛି ଭରସା ନାହିଁ। ସକାଳୁ କେତେ ଖରା, ଏବେ ହଠାତ୍ ବର୍ଷା ହେଲାଣି ପ୍ରବଳ। ଆଉ ଏବେ ଯେଉଁ ଯାଇଥିଲେ ମେଡ଼ିକାଲ ନେଇକି, ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ଷାରେ ଆସୁଛନ୍ତି କି ଅଟକିଛନ୍ତି, ମୁଁ ବି କିଛି ଜାଣିପାରୁନି।
କାଲି ତ ମୁଁ ପୁରା ଭାବିନଥିଲି ମୋ ବ୍ଲଗ୍ଟା ଆଜି ପୁରା ମାନେ ବହୁତ ବଢ଼ିଆ ହେବ, କିନ୍ତୁ କିଏ ଜାଣିଛି ଆଗକୁ କ'ଣ ହେବ ନ ହେବ। ମୁଁ ବି କ'ଣ ଜାଣିଥିଲି ଏମିତି ହେବ ବୋଲି? ଆଉ ସେମାନେ ତ ଦେଇକୁ ନନା ଖସିଗଲେ, କିନ୍ତୁ ଖସି ଯାଇକି ଯିବେ କୁଆଡ଼େ? ମୁଁ ତାଙ୍କ ଘରକୁ 2-3 ଦିନ ପରେ ଯାଉଛି। ମୁଁ କହିଲି ଯଦି ମୁଁ ଏଠି ନ କରିପାରିଲି ବି ତୁମ ଘରେ କରିବି। ସିଏ ମାନେ ମନା କରିଥିଲେ, କହିଲେ ନା ତୁ ଆମ ଘରକୁ ଯାଇକି ଏମିତି ବ୍ଲଗ୍ କରନି। ଦେଇ ତ ମନା କରିଥିଲେ, କିନ୍ତୁ ଯାହାହେଲେ ବି ମୁଁ ଛାଡ଼ିବା ପାଟି ନୁହଁ, ମୁଁ ପଛେ ପଛେ ପଳେଇବି। ହଉ, ଆଜିର ବ୍ଲଗ୍ରେ ରହିଲି।